ଯେଉଁ ଝୁଲାପୋଲ ଦିନେ ସରକାରଙ୍କର ମୁଣ୍ଡ ବ୍ୟଥାର କାରଣ ହୋଇଥିଲା, 1000ରୁ ଅଧିକ ଲୋକ ଯିବା ପାଇଁ ସରକାର ମାଇକ୍ ମାଧ୍ୟମରେ ପ୍ରଚାର କରୁଥିଲେ, ସେଇ ଝୁଲାପୋଲ ଆଜି ଶୂନ୍ୟ ଝୁଲାପୋଲ। ଆପଣ ଦେଖୁଥିବେ ସିଧା ଚିତ୍ର, ଯେଭଳି ଭାବରେ ସରକାର ପ୍ରଶାସନ ତତ୍ପରତା ଅଛନ୍ତି। ମହାମାରୀ କରୋନା ଯେଭଳି ଭାବରେ ଆଜି ବିଶ୍ୱ ବ୍ରହ୍ମାଣ୍ଡର ଯିଏ ମହାନାୟକ ମହାଈଶ୍ୱର ମହାଦେବ ଆଜି ଧବଳେଶ୍ୱରରେ ଏକା ଅଛନ୍ତି, ଆଉ ତାଙ୍କୁ ଜଗିଛନ୍ତି ରାଜ୍ୟର ସୀମା ସୁରକ୍ଷା ବାହିନୀର କର୍ମୀମାନେ ଏବଂ ସରକାରୀ ବାବୁମାନଙ୍କ ରଖିଛନ୍ତି ଟାର୍ଗେଟ୍। ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ଯେକୌଣସି ପଦକ୍ଷେପ ହେଉ ନିଆଯିବ। ସେଥିଲାଗି ଆଜି ଭକ୍ତମାନଙ୍କୁ, କାଉଡ଼ିଆମାନଙ୍କୁ ବାରଣ କରାଯାଇଛି ଏବଂ ସ୍ଥାନରେ 144 ଧାରା ଜାରି କରାଯାଇଛି। ଆପଣ ଦେଖୁଥିବେ ସିଧା ଚିତ୍ର, ଯେଭଳି ଭାବରେ ଗୋଟେ ପଟେ ପ୍ରଭୁ ମହାଦେବ ଆଜି ମହାଦେବ ମହାଈଶ୍ୱର ମନ୍ଦିର ଭିତରେ ଅଛନ୍ତି, ଅନ୍ୟପଟେ ସରକାରଙ୍କର ବାବୁମାନେ ଆଜି ପୋଲିସ ଭାଇମାନେ ନିଜ ଜୀବନକୁ ବାଜି ଲଗାଇ ଜଗି ରଖିଛନ୍ତି କାଉଡ଼ିଆମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନ କରିବା ପାଇଁ। ଏଥିରୁ ଆପଣ ଅନୁମାନ କରୁଥିବେ ମହାମାରୀ କରୋନାର ପ୍ରଭାବ କେତେ। ଶ୍ରାବଣ ମାସର ପହିଲି ସୋମବାର, ଆଉ ପହିଲି ସୋମବାରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ କଟକ ଜିଲ୍ଲାର ବାବା ଧବଳେଶ୍ୱରଙ୍କ ପୀଠରେ। ଚିନ୍ତା ବଢ଼ାଇଥାଏ ପ୍ରଶାସନର। ମାଇକ୍ ଯୋଗେ ପ୍ରଚାର କରିଥାନ୍ତି ଝୁଲା ବ୍ରିଜରେ 1000 ଉର୍ଦ୍ଧ୍ୱ ଯିବା ପାଇଁ ଯାତ୍ରୀଙ୍କୁ ବାରଣ କରିଥାନ୍ତି ଭକ୍ତ ଭିଡ଼ ନ କମିବା ପାଇଁ। ଆଜି ଦେଖନ୍ତୁ ଗୋଟିଏ ଦିନ, ଆଜି ଶ୍ରାବଣ ମାସର ପହିଲି ସୋମବାର, ଭକ୍ତ ଶୂନ୍ୟ ଧବଳେଶ୍ୱରଙ୍କ ପୀଠ। ନାହିଁ ନାହିଁ ରେ ବାବା ଧବଳେଶ୍ୱର ବସିଛନ୍ତି ମନ୍ଦିରରେ ଏକାକୀ। ଆମ ସହିତ ଅଛନ୍ତି ଧବଳେଶ୍ୱରର କିଛି ପୂଜକ, ଯିଏ କେବଳ ବାବାଙ୍କ ଧବଳେଶ୍ୱରଙ୍କ ପୂଜା ନୀତିକାନ୍ତି ଆଜି କରିଥିଲେ। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କର ଯେଭଳି ଦୈତାପତିମାନେ ରଥ ଭିଡ଼ିଥିଲେ, ସେଇଭଳି ବାବା ଧବଳେଶ୍ୱରଙ୍କର ପୂଜକମାନେ ମଧ୍ୟ ଆଜି ପୂଜା କରୁଛନ୍ତି ବାବା ଧବଳେଶ୍ୱରଙ୍କୁ। ଭକ୍ତ ଶୂନ୍ୟ ଧବଳେଶ୍ୱର। ଆସନ୍ତୁ ତାଙ୍କ ସହ କଥା ହେବା, କ'ଣ ରହିଛି ତାଙ୍କ ମନର କଥା। ଆଜ୍ଞା, ଆପଣଙ୍କୁ କାମୟାବ ଟିଭିକୁ ସ୍ୱାଗତ କରୁଛି। ଆଜି ପହିଲି ସୋମବାର ଏବଂ ପହିଲି ସୋମବାର ଶ୍ରାବଣ ମାସରେ ଆଜି ଆପଣଙ୍କ ପୀଠରେ ଭକ୍ତ ନାହାନ୍ତି, କ'ଣ କହିବେ?
ଆଜକୁ 4 ମାସ ହେଲା ଏ ଧବଳେଶ୍ୱର ପୀଠରେ ଭକ୍ତ ଶୂନ୍ୟ ସେବା ଚାଲିଛି ବାବାଙ୍କର। ତେଣୁ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ଯେଉଁ ପୀଠରେ କି ହଜାର ହଜାର ଭକ୍ତଙ୍କର ସମାଗମ ରହିଥାନ୍ତା। ତେଣୁ ଆମ ଏ ବ୍ରାହ୍ମଣ ସମାଜ ଅସ୍ଥିର ଆଉ ଅପ୍ରସ୍ତୁତ ହୋଇପଡ଼ିଛି। ଆମ ପରିବାର ଏବଂ ଆମେ ଏଠି ଯେଉଁ ସେବାୟତମାନେ ଅଛୁ, ପ୍ରଭୁଙ୍କର ନୀତିକାନ୍ତି ଏପର୍ଯ୍ୟନ୍ତ ସୁଦ୍ଧା କରିଆସିଛୁ। ଆମକୁ ସରକାରଙ୍କ ତରଫରୁ କୌଣସି ସୁବିଧା ଏବଂ ସୁଯୋଗ ଦିଆଯାଇ ନାହିଁ ଏବଂ ଆମ ପିଲାମାନେ ଆଉ ଆମେମାନେ କିଭଳି ଠାକୁରଙ୍କର ସେବା କାର୍ଯ୍ୟ କରିବୁ, କିଭଳି ଭାବରେ ଏଠି ଠାକୁରଙ୍କର ନୀତିକାନ୍ତି ହେବ ଏବଂ ଆମେ କିଭଳି ଚଳିବୁ? ଯେଉଁପରି ଭାବରେ ପୁରୀରେ ସେବାୟତମାନଙ୍କୁ ସରକାରଙ୍କ ତରଫରୁ କିଛି ଅନୁମୋଦନ କରାହେଇଛି ଆର୍ଥିକ, ତେଣୁ ସେହି ଅନୁରୋଧ କରୁଛୁ ଆମେ ସରକାରଙ୍କ ପାଖରେ। ଆମ ସମସ୍ତ ପୂଜକ ସମାଜ ତରଫରୁ ଆମର ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଏ ଶ୍ରାବଣ ମାସରେ ସବୁକିଛି ସରିଗଲା। କାରଣ ଆମେ 4 ମାସ ହେଲା ନିଷ୍ପାପ ନିଷ୍କଣ୍ଟକ ଚିତ୍ତରେ ପ୍ରଭୁଙ୍କ ପାଖରେ ଅଖଣ୍ଡ ଦୀପ ଜାଳି, ଜଳ ଲାଗି କରି, ବେଲପତ୍ର ଚଢ଼େଇ ସେବା କରି ଆସୁଛୁ। କିନ୍ତୁ ଆମ ପିଲା ଛୁଆ ଚଳିବା ପାଇଁ ଆମ ପାଖରେ କୌଣସି ସମ୍ବଳ ନାହିଁ।
ଆମ ସହିତ ଆଉ ଜଣେ ପୂଜକ ମଧ୍ୟ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ବାବାଙ୍କର ନୀତିକାନ୍ତି କିଭଳି କରାଯାଇଥିଲା। ଯେଭଳି ଭାବରେ ପୁରୀରେ ଜଗନ୍ନାଥଙ୍କର ହେଉଛି, ଆଜି ମଧ୍ୟ ଧବଳେଶ୍ୱରରେ ପ୍ରଭୁ ଧବଳେଶ୍ୱରଙ୍କର ପୂଜା ନୀତିକାନ୍ତି ହେଉଛି, କ'ଣ କହିବେ ଆଜ୍ଞା ଆପଣ କିଭଳି ଭାବରେ ଆଜି
ଆଜି ଓମ୍ ଶ୍ରୀ ଧବଳେଶ୍ୱରାୟ ନମଃ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଯେହେତୁ ଆଜି କରୋନା ଇଏରୁ ମନ୍ଦିର ଆମର ଭକ୍ତଙ୍କର ସମାଗମ ନାହିଁ, ସେଥିପାଇଁ ଆମର ମନ୍ଦିର ଭୋର 5ଟାରେ ଖୋଲାଗଲା। ଖୋଲା ହେଇ ଠାକୁରଙ୍କର ସକାଳ ଆଳତି ପରେ ଏଇ 10ଟା ଟାଇମ୍ରେ ଠାକୁରଙ୍କର ନୀତିଧୂପ କରାଯିବ। ନୀତିଧୂପ କରିକି 10ଟାରେ ମନ୍ଦିର ବନ୍ଦ କରାଯିବ। ତାପରେ ଆମର 4ଟାରେ ମନ୍ଦିର ଖୋଲା ହେଇ ଠାକୁରଙ୍କର ସନ୍ଧ୍ୟା ଆଳତି ପାଇଁ ଠାକୁରଙ୍କର ଗାଧୁଆ ପାଧୁଆ ସରି ସନ୍ଧ୍ୟା ଆଳତି ହେବ। ରାତି 8ଟାରେ ଠାକୁରଙ୍କର ନୀତି ଭୋଗ ଲାଗି ପହଡ଼ ବନ୍ଦ କରାଯିବ। ଏହା ନୀତି ନିର୍ଘଣ୍ଟ କରାହେଇଛି।
ଆପଣ ଦେଖୁଥିଲେ ସିଧା ଚିତ୍ର, ଯେଭଳି ଭାବରେ ପୂଜକ ସମାଜ କହୁଛି, ଯଦି ଓଡ଼ିଶାରେ ରାଜ୍ୟ ସରକାର ପୁରୀରେ ସେବାୟତମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ଦେଲେ, ତାହେଲେ କଟକ ଜିଲ୍ଲା ହେଉ ବା ଓଡ଼ିଶାର ଯେକୌଣସି ଯଜମାନ ହେଉ, ଯେକୌଣସି ଶୈବପୀଠ ହେଉ, ତାଙ୍କର ଯଜମାନଙ୍କୁ, ତାଙ୍କର ପୁରୋହିତମାନଙ୍କୁ କାହିଁକି ସାହାଯ୍ୟ ଦିଆ ନଯିବ, ପ୍ରଶ୍ନ ଉଠୁଛି। ତାଙ୍କର ଯଦି ପୂଜକ ପରିବାର ପ୍ରତି ସରକାରଙ୍କର ସମବେଦନା ଅଛି, ଓଡ଼ିଶାରେ ଅନ୍ୟ ପୂଜକମାନଙ୍କ ପରିବାର ପ୍ରତି ସମବେଦନା ରହିବା ଉଚିତ। ଆଉ ଏଇ ପୂଜକମାନଙ୍କର କ୍ଷୋଭ ଆଜି ଆମେ ପ୍ରକାଶ କଲୁ, ଯାହାକି କାମୟାବ ଟିଭିରେ ପୂଜକ ସମାଜ ଏବଂ ପୂଜକ ନନାମାନେ ଯେଉଁଭଳି ଭାବରେ ତାଙ୍କର ମତବ୍ୟକ୍ତ ରଖୁଥିଲେ, ସରକାର ଆମକୁ ନିହାତି କିଛି ଆର୍ଥିକ ପ୍ରୋତ୍ସାହନ ରାଶି ଦିଅନ୍ତୁ। 3 ମାସ 4 ମାସ ଧରି କରୋନା ଆମକୁ କବଳିତ କରି ରଖିଲାଣି, ଆମ ପିଲା ଛୁଆ ସଂସାର ଭାସିଗଲେଣି। ତେଣୁ ମନ୍ଦିରରେ ନାହିଁ ଭକ୍ତ, ନାହିଁ ଜଗନ୍ନାଥଙ୍କର, ନାହିଁ ମହାଦେବଙ୍କର କିଛି କରୁଣା। ଯେଭଳି ଭାବରେ ପୂଜକ ସମାଜ ଆଜି ଚଳିବ, ନିଜ ପରିବାରକୁ ପ୍ରତିପୋଷଣ କରିବ? ତେଣୁ ସରକାର ଏ ଦିଗରେ ଯତ୍ନବାନ ହୋଇ ପୂଜକ ସମାଜକୁ ଯଥାଶୀଘ୍ର ସାହାଯ୍ୟ କରିବାକୁ ଦାବି କରିଛି ପୂଜକ ସମାଜ। ଆଠଗଡ଼ର ଧବଳେଶ୍ୱର ପୀଠରୁ ବିଜୟ କୁମାର ନାୟକ, କାମୟାବ ଟିଭି।